ଅଗ୍ନିକାଣ୍ଡ, ୩ ବଖରା ଘର ଜଳି ଭସ୍ମୀଭୂତ। ଛୋଟ ପିଲାକୁ ଉଦ୍ଧାର କରିବାକୁ ଯାଇ ୫ ସ୍ଥାନୀୟ କଲେଜ ଛାତ୍ରୀ ଗୁରୁତର। ବିଳମ୍ବରେ ଦମକଳ ବାହିନୀ ପହଞ୍ଚିବାରୁ ଉତ୍ତେଜନା। ଘଟଣାସ୍ଥଳରେ ପୋଲିସ ପହଞ୍ଚିବାରୁ ସ୍ଥିତି ନିୟନ୍ତ୍ରଣ। ୨୫ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଖୁଲୁଡ଼ା ଗ୍ରାମରେ ଆଜି ଅଗ୍ନିକାଣ୍ଡ ଘଟି ୩୦ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ବିଦ୍ୟୁତ୍ ସର୍ଟ ସର୍କିଟରୁ ଏହି ଅଗ୍ନିକାଣ୍ଡ ହୋଇଛି ବୋଲି କ୍ଷତିଗ୍ରସ୍ତ ପରିବାର ଲୋକେ ପ୍ରକାଶ କରିଛନ୍ତି। ଗ୍ରାମର ତିନି ଭାଇ କେଦାର ସାହୁ, ସଞ୍ଜୟ ସାହୁ ଓ ଅଜୟ ସାହୁ ଏକ ୩ ବଖରା ଘରେ ଓ ଗୋଟିଏ ଛପର ତଳେ ରହୁଥିଲେ। ଆଜି ଜଣେ ମହିଳାଙ୍କୁ ଛାଡ଼ି ଆଉ ସମସ୍ତେ କିଏ ବିଲକୁ ତ କିଏ ଅନ୍ୟ କିଛି କାମରେ ବାହାରକୁ ଯାଇଥିଲେ। ତେବେ ଘରେ ଥିବା ମହିଳା ଜଣକ ହଠାତ୍ ଘରର ଛପର ଜଳୁଥିବା ଦେଖି ପାଟି କରିଥିଲେ। ପଡ଼ିଶା ଲୋକେ ତଥା ଅତି ପାଖରେ ଥିବା ଖୁଲୁଡ଼ା ଶୀତଳା ଠାକୁରାଣୀ ଯୁକ୍ତ ୨ କଲେଜର ଛାତ୍ରଛାତ୍ରୀମାନେ ଘଟଣାସ୍ଥଳକୁ ଦୌଡ଼ି ଆସି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ ସବୁ ପୋଡ଼ି ଯାଇଥିଲା। ଖବର ପାଇ ଅଗ୍ନିଶମ ଗାଡ଼ି ସେଠାରେ ପହଞ୍ଚିଥିଲା। ତେବେ ଅଗ୍ନିଶମ ଗାଡ଼ି ପହଞ୍ଚିବାରେ ବିଳମ୍ବ ହୋଇଛି କହି ଗ୍ରାମବାସୀମାନେ ପାଟିତୁଣ୍ଡ କରିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଜଳେଶ୍ୱର ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲା। ଅନ୍ୟପକ୍ଷରେ ନିଆଁ ଲିଭାଉଥିବା ସମୟରେ ୫୦ରୁ ଉର୍ଦ୍ଧ୍ୱ ଛାତ୍ରୀ ପ୍ରଖର ଅସୁସ୍ଥ ହୋଇପଡ଼ିଥିଲେ। ୬ ବର୍ଷର ପୁଅକୁ ଉଦ୍ଧାର କରିବାକୁ ଯାଇ ଛାତ୍ରୀ ଅନିତା ବେହେରା, ପଙ୍କଜିନୀ ବେହେରା, ଦୀପ୍ତିଶିଖା ଜେନା, ସୁଶ୍ରୀ ସଙ୍ଗୀତା ଦାସ ଓ ସୋନାଲିକା କେନ୍ଥୋଡ଼ିଙ୍କ ଅବସ୍ଥା ଗୁରୁତର ହୋଇଛି। ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ଜଳେଶ୍ୱର ଜିକେ ଭଟ୍ଟର ହସ୍ପିଟାଲକୁ ଅଣାଯାଇ ଚିକିତ୍ସା କରାଯାଉଛି। ପାଠ ଲେଖା ହେବା ପର୍ଯ୍ୟନ୍ତ ସେମାନଙ୍କ ଅବସ୍ଥା ଗୁରୁତର ଅଛି। ଅଗ୍ନିକାଣ୍ଡରେ ଉପରୋକ୍ତ ତିନି ଭାଇଙ୍କର ନଗଦ ୨.୫ ଲକ୍ଷ ଟଙ୍କା, ୧୦ ଭରିରୁ ଉର୍ଦ୍ଧ୍ୱ ସୁନାଗହଣା ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ସେହିପରି ଘରର ସମସ୍ତ ଆସବାବପତ୍ର, ଧାନ ଚାଉଳ ମଧ୍ୟ ପୋଡ଼ିଯାଇଛି। ମୋଟ ୨୫ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ିଯାଇଛି। ତେବେ କଲେଜ ଛାତ୍ରୀଙ୍କର ଏଭଳି ଦୁଃସାହସିକ ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଇଛି। ଘଟଣାସ୍ଥଳରେ ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, କାଳୀଚରଣ ଦାସ ପ୍ରମୁଖ ପହଞ୍ଚି କ୍ଷତିଗ୍ରସ୍ତ ପରିବାରକୁ ସହଯୋଗର ହାତ ବଢ଼ାଇବା ସହ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ନିବେଦନ କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ଯାଇଥିଲୁ କାମ କରିବା ପାଇଁ, ଘର ପାଖରେ କେହି ଥିଲେ ନାହିଁ।
ତଥାପି କ'ଣ କ'ଣ ନଷ୍ଟ ହେଇଛି ଘରେ?
ସମ୍ପୂର୍ଣ୍ଣ ଜିନିଷ ସାରା, ସୁନା ଗହଣା, ଖାତାପତ୍ର ସବୁ, ପଇସା ସବୁ, ସମ୍ପୂର୍ଣ୍ଣ ଧାନ ଚାଉଳ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଏ, କିଛି ନାହିଁ ସାର୍।
କେତେ କେତେ ଟଙ୍କା ଯାଇଛି ଆପଣଙ୍କର?
ଲକ୍ଷେ ପାଖାପାଖି ସାର୍।
ମୁଁ ଦେଖିନି ସାର୍, ଘରେ କିଛି ନାହିଁ। ବହୁତ କଲେଜ ଛୁଆମାନେ, ହାଇସ୍କୁଲ ଛୁଆମାନେ ଏବଂ ଗାଁର ସମସ୍ତେ ସହଯୋଗ କରିବା ପରେ ବି କିଛି ନଥିଲା।
କେତେ ଭାଇ ରହୁଥିଲେ ଏ ଘରେ?
ଆମେ ତିନି ଭାଇ ରହୁଥିଲୁ।
ତ କ'ଣ କ'ଣ କେତେ ଟଙ୍କାର?
ପ୍ରାୟ ସାର୍ ୨୦-୨୫ ଲକ୍ଷ ଟଙ୍କାର ଜିନିଷ ସବୁ ଥିଲା ସାର୍।
ସବୁ ନଷ୍ଟ।
ନାଇଁ, ମୁଁ ହେଲା କ୍ଲାସ୍ରୁ ପଢ଼ୁଥିଲି, ଦେଇକି ସାର୍, ଆମ ସାର୍ ଜଣେ ଆସି କହିଲେ ଯେ ସେଠି ନିଆଁ ଲାଗିଯାଇଛି ବୋଲିକି। ତାପରେ ମୁଁ ଘର କତିକି ଆଇଲାକୁ, ହଁ, ଆମ ଘରେ ନିଆଁ ଲାଗିଯାଇଛି।
ତମ ବହି।